ଆଜି ବନ୍ଦନା ମା ତମମାନଙ୍କ ପାଇଁ ଚିତଉ ପିଠା କରିବ। ଚିତଉ ପିଠା ପାଇଁ ମୁଁ ଅଧା କିଲୋ ବାସୁମତୀ ଅରୁଆ ଚାଉଳ ନେଇଛି, ଗୁଆ ଘିଅ ନେଇଛି ଆଉ ଗୋଟେ ନଡ଼ିଆ ନେଇଛି। ଏ ନଡ଼ିଆଟାକୁ ଫଟେଇବି, ତାପରେ ତାକୁ କୋରିବି, ଚାଉଳକୁ ବତୁରେଇବି ରାତି ସାରା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି 6 ଘଣ୍ଟା ରଖି ସାରିଲା ପରେ ମୁଁ ଚିତଉ ପିଠା କେମିତି କରିବି ଦେଖିବ। ଏଇ ଚିତଉ ଭିତରେ ପଡ଼ିବ ଲୁଣ, ଚିନି ଆଉ ଗୋଟେ ପ୍ୟାକେଟ୍ କ୍ଷୀର। ଗୋଟେ ପ୍ୟାକେଟ୍ ଓମଫେଡ଼ କ୍ଷୀର ମୁଁ ପକାଇବି। ତାହେଲେ ଚାଲ ଯିବା, ଚିତଉ ପିଠା କେମିତି ମୁଁ କରିବି ଦେଖିବା। ଏ ଦେଖ ପିଲାମାନେ, ମୁଁ ଚାଉଳ ଆଉ ନଡ଼ିଆକୁ ବାଟିଦେଲି। ତା ଭିତରେ 1 ଲିଟର ଓମଫେଡ଼ କ୍ଷୀର ଦେଇଦେଇଛି, ଚିନି ଟିକେ ଦେଇଛି, ଲୁଣ ଟିକେ ଦେଇଛି। ତାପରେ ତାକୁ 6 ଘଣ୍ଟା ମୁଁ ରଖିଦେଇଥିଲି। ଏବେ ଆମେ କରିବା ଚିତଉ ପିଠା। କେମିତି ଲାଗିବ ଏ ଚିତଉ ପିଠା ଦେଖିବ। ବନ୍ଦନା ମା ତା ଷ୍ଟାଇଲରେ ପୁରା ଚିତଉ ପିଠା କରିବ। ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇକି ବର୍ତ୍ତମାନ ଆରମ୍ଭ କରିଦେବା ଆମର ଚିତଉ ପିଠା। ପାଟିରୁ ତ ଖାଲି ଲାଳ ଗଡ଼ିବ ଆଉ। ଏଇଟା ପୁରା ବନ୍ଦନା ମା ତା ଷ୍ଟାଇଲରେ କରିବ। ବର୍ତ୍ତମାନ ବନ୍ଦନା ମା ମୋ ପିଲାମାନଙ୍କ ପାଇଁ ଚିତଉ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଗୁଆ ଘିଅ ଟିକେ ଏମିତି ବୁଲେଇ ଦେବା। ବୁଲେଇ ସାରିଲା ପରେ ଚିତଉ ଆଣ ଟିକେ ଦେଇଦେବା। ଦେଇ ସାରିଲା ପରେ ତାକୁ କ'ଣ କରିବା? ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତାପରେ କ'ଣ କରିବା? ତା ଚାରିଆଡ଼େ ଏମିତି ସ୍ପୁନରେ ପାଣି ଟିକେ ଦେଇଦେବା। କେମିତି ଫୁଲିବ ଦେଖିବ ପିଲାମାନେ। ବର୍ତ୍ତମାନ ଚିତଉ ହେଇଗଲା। ଆମେ ତାକୁ ଘୋଡ଼ଣୀ କାଢ଼ିଦେବା। ତାପରେ କ'ଣ କରିବା? ଚିତଉକୁ ଆସ୍ତେକି ଏମିତି ଉଠେଇଦେବା। ଦେଖିଲେ ତ ପିଲାମାନେ, କେମିତି ୟମ୍ମି ହେଇଛି, ୟମ୍ମି। ଏମିତି ଚିତଉ କରିବା। ଘରେ ଯେତେବେଳେ ବସିଥିବ, ଚିତଉ ଅମାବାସ୍ୟା ଆଗକୁ ଆସୁଛି, ପୁଣି ତେଲ ଟିକେ ସାଉରି ଦେବା। ଆଉ ଗୋଟେ ଚିତଉର ଆଣଟେ ଦେଇଦେବା। ପୁଣି ତାକୁ କ'ଣ କରିବା? ଘୋଡ଼େଇ ଦେବା। ଏମିତି ଆକାରରେ ଚିତଉ କରିବ, ତାହେଲେ ଚିତଉ ବହୁତ ବଢ଼ିଆ ହେବ, ପୁରା ୟମ୍ମି ହବ, ୟମ୍ମି। ବନ୍ଦନା ମା ଷ୍ଟାଇଲରେ ଚିତଉ କର। ଆଉ ଚିତଉ କଲାବେଳେ ସବୁବେଳେ ମନେ ରଖିଥିବ ପିଲାମାନେ, ସାଇଡ଼ରୁ ଯେମିତି ଏୟାର ନଯାଏ, ପୁରା ଟାଇଟ୍ କି ଘୋଡ଼େଇବ। ଯେଉଁ କଢ଼େଇରେ କରିବ କି ତାୱାରେ କରିବ, ଯାହାରେ କରିବ, ଯେଉଁ ଜାଗାରେ କରିବ, ପୁରା ଟାଇଟ୍ ହେଇକି ଥିବ, କାହିଁକିନା ଚିତଉଟା ଫୁଲିବ, ସିଝିବ। ବର୍ତ୍ତମାନ ଏ ଚିତଉ ବି ପୁରା କମ୍ପ୍ଲିଟ୍। ଦେଖ ପିଲାମାନେ, କେମିତି ଚିତଉଟା ପୁରା ଡାବୁ ହେଇକି ଫୁଲି ଯାଉଛି। ୱା, ସାଙ୍ଗେ ସାଙ୍ଗେ ଉଠିଗଲା। ଏମିତି ଉଠେଇବେ, ତାକୁ ଅଲଗା ଜାଗାରେ ସିଫ୍ଟ କରିଦେବେ। ଏମିତି କରି କରି ଆମେ ସବୁ ଚିତଉ ଗୁଡ଼ାକୁ କରିଦେବା। ତମମାନେ ତ ଖାଇପାରିବନି, ତମେମାନେ ମୋ ପାଖରେ ଥିଲେ ସିନା ଖାଇଥାନ୍ତ। ଘରେ ଲିପି ଖାଇବ, ମୋ ପୁଅ ଖାଇବ, ନାତି ଖାଇବ, ମାନେ ସମସ୍ତେ ଖାଇବେ। ଆଉ କ'ଣ କରିବା, ବାଧ୍ୟ। ଆଉ ତମେମାନେ ଯଦି ଥାଆନ୍ତ, ତାହେଲେ ବନ୍ଦନା ମା ଚିତଉ କରିଦେଇଥାନ୍ତା, ଚିଲି ଚିକେନ୍ କରିଦେଇଥାନ୍ତା, ସବୁ କିଛି କରିଥାନ୍ତା ବନ୍ଦନା ମା, ଖାଇଥାନ୍ତେ। ହେଲା, ପାଣି ଟିକେ ଦେଇଦେବା। ଦେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିବା। ଯେତେବେଳେ ପାଣି ଦେବା, ସେତେବେଳେ ଜୋରେ ଜାଳ ଦେବା। ଜୋରେ ଜାଳ ଦେଇ ସାରିଲା ପରେ ଗୋଟେ ମାନେ ଅଳ୍ପ ସମୟ ପରେ ସିମ୍ କରିଦେବା ଜାଳଟାକୁ, ପୁରା ଭିତର ପଟୁ ସିଏ ସିଝିଯିବ। ଏ ଦେଖ ପିଲାମାନେ, ଚିତଉ କେତେ ନରମ ହେଇଛି। ଏ ଦେଖ, ପୁରା ସ୍ପଞ୍ଜ ଭଳିଆ ନରମ ହେଲା। ୟାକୁ କ'ଣ କରିବେ? କ୍ଷୀର ପୁରାପୁରି ଫୁଟେଇ ଦେବେ, ପୁରା ରାବଡ଼ି ଭଳିଆ ହେଇଯିବ କ୍ଷୀର। ଗୋଟା ଗୋଟା ଚିତଉ ତା ଭିତରେ ଦେଇଦେବେ। ତାପରେ ଗୋଟେ ସ୍ପୁନ୍ ନେବେ, କାଟି କାଟି ତାକୁ ଖାଇବେ, ପୁରା ୟମ୍ମି ଲାଗିବ, ୟମ୍ମି। ଏଇଟା ହେଉଛି ବନ୍ଦନା ମା ତା ଷ୍ଟାଇଲରେ ଚିତଉ କରିଛି। ଘରେ ସବୁ ଚିତଉ କର, ଖାଅ ଆଉ ସମସ୍ତଙ୍କୁ ଖାଇବାକୁ ଦିଅ। କେମିତି ଲାଗିଲା ମୋତେ କହିବ। ଯଦି ଭଲ ଲାଗିଲା, ଭଲ କମେଣ୍ଟସ୍ ଦେବ। ଯଦି ଖରାପ ଲାଗିଲା, କହିବ କେଉଁଟା ମୁଁ ଭୁଲ କରିଛି, ସେଇଟା ମୁଁ ସଂଶୋଧନ କରିକି କରିବି। ଘରେ ଯଦି ନାନ୍ ବଳିଗଲା ପିଲାମାନେ, କ'ଣ କରିବ? ଛୋଟ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ନାନ୍ ବଳିଗଲେ ତାକୁ କ'ଣ କରିବ? ଏମିତି ଛୋଟ ଛୋଟ ପିସ୍ କି କାଟିଦେବ। ଫୋପାଡ଼ିବନି ନାନ୍କୁ, ଛୋଟ ଛୋଟ ପିସ୍ କରିଦେବ, ଏମିତି କାଟିଦେବ। ଛୋଟ ଛୋଟ ପିଲାମାନେ ଏଇ ନାନ୍କୁ ଏତେ ସୁନ୍ଦର ଆକାରରେ ଖାଇବେ, ଏତେ କହିବେ ଆହୁରି କରିକି ଦିଅ। ହେଲା, ଏମିତି ଅଣ୍ଡା, 2ଟା ଅଣ୍ଡାକୁ ଫଟେଇଦେବ। 2ଟା ନାନ୍କୁ 2ଟା ଅଣ୍ଡା ଏମିତି ଫଟେଇଦେଲ। ତା ଭିତରେ କ'ଣ କରିବ? ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଗୋଟେ ମ୍ୟାଗି ମସଲାକୁ କ'ଣ କରିବ? ହାଫ୍ ମ୍ୟାଗି ମସଲାକୁ ତା ଭିତରେ ଦେଇଦେବ। ହେଇଗଲା। ହେଇସାରିଲା ପରେ ତାକୁ ଭଲ ଭାବରେ ଏମିତି ଫେଣ୍ଟି ଦେବ। ଫେଣ୍ଟି ସାରିଲା ପରେ ତାୱାରେ ଆମେ କ'ଣ କରିବା? ଡାଲଡା ଘିଅ ଟିକେ ନେବା। ଡାଲଡା ଘିଅ, ଗୁଆ ଘିଅ ଦେବାନି। ଗୁଆ ଘିଅ ଦେଲେ ତା ଟେଷ୍ଟ ପଳେଇବ। ଡାଲଡା ଘିଅ ଟିକେ ଏମିତି ବୁଲେଇଦେବା, ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ କ'ଣ କରିବା ପିଲାମାନେ? ଏଇଟା ପୁରା ବନ୍ଦନା ମା ତା ଷ୍ଟାଇଲରେ କରୁଛି। ଛୋଟ ଛୋଟ ପିଲାମାନେ ତ ଘରେ ଥିବେ, ସାଙ୍ଗେ ସାଙ୍ଗେ ମୋ ଡୁଡୁନ୍ ବହୁତ ଭଲ ପାଏ, ସବୁବେଳେ କହିବ ନାନ୍। ଏ ନାନ୍ଟାକୁ ଏମିତି କ'ଣ କରିବେ? ବୁଡ଼େଇ ଦେବେ। ବୁଡ଼େଇକି ତାକୁ ତାୱାରେ ଏମିତି ଦେଇଦେବେ। ତେଲ ବେଶୀ ଦରକାର ନାହିଁ, ଅଳ୍ପ ଟିକେ ଘିଅ, ହଁ, 2ଟା ଅଣ୍ଡା ଏମିତି କରିକି ତାକୁ ତାୱାରେ ସେକିଦେବେ। ସେକି ଦେଇକି ବସିଥିବେ ଡାଇନିଂ ଟେବୁଲ୍ ଉପରେ ପିଲାମାନେ, ତାଙ୍କୁ କ'ଣ କରିବେ? ଏମିତି ଗରମ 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 ସର୍ଭ କରିବେ। ସେମାନେ ଖାଇବେ ଆଉ କହିବେ, "ମମି, ଯେଉଁ ନାନ୍ ଆସୁଛି ଆମକୁ ଦିଅନି, ସେ ନାନ୍କୁ ଭଲ ଭାବରେ ଏମିତି କରିକି ଆମକୁ ଦିଅ, ଆମେ ଖାଇବୁ।" ପିଲାମାନେ ବର୍ତ୍ତମାନ କହିବେ, "ମାମା, ଆମକୁ କ'ଣ କର?" ଆମକୁ ପିଲାମାନେ କହିବେ, "ଆମକୁ ବଟର୍ ନାନ୍ ଦିଅ।" ବଟର୍ ନାନ୍ ଦେଲେ କ'ଣ କରିବେ? ସେ ଏମିତି ନାନ୍ ଯଦି ବାସି ନାନ୍ ଅଛି, ତାକୁ ଛୋଟ ଛୋଟ ପିସ୍ କି କାଟିଦେବେ। କାଟି ଦେଇ ସାରିଲା ପରେ ଏମିତି ଛୋଟ ଛୋଟ ପିସ୍ କରିଦେବେ। ପିଲାମାନେ କାହିଁ ଜାଣିବେ? ସଜବାଜ ହେଇକି ଆସିକି ବସିବେ ଡାଇନିଂ ଟେବୁଲ୍ ଉପରେ, ତାପରେ ତ ଖାଇବେ। ଆଉ ଆମେ କ'ଣ କରିବା? ଅଳ୍ପ ଟିକେ ବଟର୍ ନେବା, ନେଇକି ଏମିତି ତାୱାରେ ଦେଇଦେବା। ବାସ୍, ବଟର୍ ପୁରା ଗରମ ହେଇଗଲା। ତା ଭିତରେ ଆମେ ଏଇ ନାନ୍ ଗୁଡ଼ାକୁ ଦେଇଦେବା। ଇଏ ବଟର୍ ନାନ୍। ଯଦି ଖାଲି ବଟର୍ ନାନ୍ ଖାଇବେ, ଖାଆନ୍ତୁ। ଯଦି ଅଣ୍ଡା ଦେଇକି ଖାଇବେ, ଖାଆନ୍ତୁ। ଖାଲି ଯଦି ତୁମେ ଏମିତି ସେକିକି ଦେବ, ଖାଇପାରିବେ। ନହେଲେ କ'ଣ କରିବା? ଏମିତି ଅଣ୍ଡା ଯେଉଁ ଆମେ ଫେଣ୍ଟିକି ରଖିଥିଲେ, ସେ ଅଣ୍ଡା ଫେଣ୍ଟାଟାକୁ ଆମେ ଏଇ ଚାରିଆଡ଼େ ବୁଲେଇଦେବା। ବାସ୍, ପିଲାମାନେ ଖାଇବେ ଆଉ କହିବେ, "ୟମି, ୟମି, ୟମି।" ବନ୍ଦନା ମା ତା ଷ୍ଟାଇଲରେ କରୁଛି। କେବେ ବି ନାନ୍ ଆସୁ କି ରୁଟି ଥାଉ, ଯାହା ଥିଲେ ବି ଆପଣମାନେ ତାକୁ ପକେଇବେନି। ୱାଓ! ତାପରେ ତ ଏବେ ଓଲଟେଇ ଦେଲେ, ତାପରେ ଖାଇବେ ବସିକି। ଆଉ
ଆଜ୍ଞା।
ଯେଉଁ ନାନ୍ ଗୁଡ଼ା କାଲି ରାତିରେ ଆଣିଥିଲେ ପିସି, ତାକୁ ମୁଁ ତୁ ଯେମିତି କହିଥିଲୁ ମୁଁ ସେମିତି କରିଦେଇଛି। ଟିକେ ଖାଇଲୁ?
ଜଗେଇଥିଲ ମତେ।
ହଁ, ଆଉ ନ କଲେ କେମିତି ଖାଇବୁ? ଖାଇକି କହିଲୁ କେମିତି ଲାଗୁଛି, ୟମି ଲାଗୁଛି ନା ନାଇଁ କହିବୁ। ତା ସହିତ ଟମାଟୋ ସସ୍ ଆଉ ସେଜୱାନି ସସ୍, ଦୁଇଟା ଯାକ ସସ୍ ମୁଁ ଦେଇଛି। କେଉଁଟା ଭଲ ଲାଗୁଛି ତା ସହିତ? ଭଲ ଲାଗୁଛି ବାବା? ଭଲ କି ଧରିକି ବସିକି ଖାଉନୁ, କେମିତି ଲାଗୁଛି? ହଁ, କ'ଣ ହଉଛି? ୟମି। ବନ୍ଦନା ମା ତା ଷ୍ଟାଇଲରେ କରିଛି, ୟମି ଲାଗୁଛି ତ? ହଁ।
Super duper.
Super duper yummy. ଖା, ତୋରି ପାଇଁ ମୁଁ କରିଦେଇଛି।